ଆଜି ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ କିଛି ସମୟ ପରେ ମନ୍ତ୍ରୀ ପରିଷଦ ପରେ କ୍ୟାବିନେଟ୍ ବୈଠକ ବସିବ। ମନ୍ତ୍ରୀ ପରିଷଦ ବୈଠକରେ 2020-21 ବର୍ଷର ବଜେଟ୍ ଚିଠା ପ୍ରସ୍ତାବ ଅନୁମୋଦନ ହେବାକୁ ଥିବାବେଳେ କ୍ୟାବିନେଟ୍ ବୈଠକରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ ହେବ। ଏହାଛଡ଼ା ଖଣି ନିଗମ ଆଇନ ଏବଂ ଓଡ଼ିଶା ସିଭିଲ୍ ସର୍ଭିସ ରୁଲ୍ର ସଂଶୋଧନ ହୋଇପାରେ। 2019-20 ଆର୍ଥିକ ବର୍ଷରେ ରାଜ୍ୟ ସରକାର 1.39 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଣିଥିଲେ। ଚଳିତ ବର୍ଷ ଏହାର ଆକାର ବଢ଼ିପାରେ। ଏହାଛଡ଼ା କ୍ୟାବିନେଟ୍ ବୈଠକରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ ନିୟମ 2003ରେ କେତେକ ସଂଶୋଧନ ଅଣାଯାଇପାରେ। ସେଭଳି ପଞ୍ଚାୟତରାଜ ବିଭାଗର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଟେଣ୍ଡର ନେଇ ସରକାର ନିଷ୍ପତ୍ତି ନେବାର ମଧ୍ୟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେତେବେଳେ ବସିବା ପାଇଁ ଯାଉଛି କ୍ୟାବିନେଟ୍ ବୈଠକ ଏବଂ ତା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ, କ'ଣ ଆଜି ରହିଛି ବ୍ୟାପକ ବିଷୟବସ୍ତୁ ଏଠାରେ ଆଲୋଚନା ପାଇଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ରହୁଛି। 11:45 ରହିଛି ମନ୍ତ୍ରୀ ପରିଷଦ ବୈଠକ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ଯେଉଁଥିରେ ସବୁ ମନ୍ତ୍ରୀ ସାମିଲ ହେବେ। ଏବଂ ଏହି ମନ୍ତ୍ରୀ ପରିଷଦ ବୈଠକରେ ଯେ ଆଗାମୀ 14 ତାରିଖରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି, 18 ତାରିଖରେ ଯେତେବେଳେ ବଜେଟ ମଧ୍ୟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେଣୁ ଯୋଉ ବଜେଟ ଚିଠାକୁ ଆଜି ଅନୁମୋଦନ ମିଳିବ ହଉଛି ମନ୍ତ୍ରୀ ପରିଷଦ ବୈଠକରେ, ଏବଂ ବଜେଟର ପରିମାଣ କେତେ ରହିବ, ବଜେଟର ଆକାର କେତେ ରହିବ, ଯେହେତୁ ଏନେଇ କିଛି କୁହାଯାଉନି, ତେଣୁ ଏଇ ଯୋଉ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିବ। ପାଖାପାଖି ଯାହା ମଧ୍ୟ ଚର୍ଚ୍ଚା ହଉଛି 1.5 ଲକ୍ଷ କୋଟିରୁ ମଧ୍ୟ ଟପିବ ବଜେଟ। ପାଖାପାଖି 1,53,000 କୋଟି ଟଙ୍କାର ବଜେଟ ଚଳିତ ଥର ହୋଇପାରେ। ଗତ ଥର ମଧ୍ୟ 1,39,000 କୋଟି ଟଙ୍କା ଥିଲା। ଏନେଇ ମଧ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଉଛି। ଏବଂ ଦ୍ୱିତୀୟ ବୈଠକ ରହିଛି 12:30ରେ, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ। ଏବଂ ଏହି ବୈଠକରେ ପାଖାପାଖି 9ଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି। ଏଇ 9ଟି ଏଜେଣ୍ଡା ଭିତରେ ପଞ୍ଚାୟତ ରାଜ ରହିଛି, କୃଷି ରହିଛି, ତା ସହିତ ସ୍ୱାସ୍ଥ୍ୟ ରହିଛି, ସାଧାରଣ ପ୍ରଶାସନ ଏବଂ ସାଧାରଣ ପ୍ରଶାସନର ବିଭିନ୍ନ ନିୟମର ପରିବର୍ତ୍ତନ ପାଇଁ ମଧ୍ୟ ମୋହର ବାଜିପାରେ। ଏବଂ ଦ୍ୱିତୀୟ କଥା ହଉଛି କୃଷି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଦ୍ୱିତୀୟ କଥା। ଏବଂ ପଞ୍ଚାୟତ ରାଜର ରହିଛି କିଭଳି ଭାବରେ ପାନୀୟ ଜଳ ପ୍ରକଳ୍ପର ଅଧିକ ତ୍ୱରାନ୍ୱିତ କରାଯିବ, କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ରହିଛି। ଏବଂ କୃଷି ଉପରେ ମଧ୍ୟ ଏକ ରହିଛି, ତା ସହିତ ସ୍ୱାସ୍ଥ୍ୟ ଉପରେ ଏକ ଏଜେଣ୍ଡା ରହିଛି। ବଜେଟ ଯେତେବେଳେ ସରିବ କ୍ୟାବିନେଟ ବୈଠକ ସମ୍ପୂର୍ଣ୍ଣ ଭାବରେ ଜଣାପଡିବ, ବ୍ରିଫିଂ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। 9ଟି ଏଜେଣ୍ଡା କ୍ୟାବିନେଟରେ ରହିଛି। ଗୁରୁତ୍ୱପୂର୍ଣ୍ଣ ଚିଠା ପ୍ରସ୍ତାବର ଅନୁମୋଦନ ହେବ ବଜେଟର ଯୋଉ ରହିଛି ମନ୍ତ୍ରୀ ପରିଷଦ ବୈଠକରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।